ନମସ୍କାର। ଆଜି ଇଟା ବାହାରିଛେଁ ରାଉରକେଲା। ଆଉ କାଏଲ୍କା ତ ଆମେ ପିକନିକ୍ ଯାଇଥିଲୁ ତାଲଖୋଲ ଡ୍ୟାମ୍ ଆଉ ଭିକ୍ଟୋରିଆ ସାଗର, ଯେନ୍ଟା କି ଘେସ୍ ଆଡ଼େ ଅଛେ। ଆଉ ସେ ଭିଡ଼ିଓ ଆଜି ଅପଲୋଡ଼ ହେବା, ଆଉ ଆପଣମାନେ ଦେଖିପାରବେ। ଆଉ ଇହାଦିନେ ଇଟା ମୁଇଁ ଲକ୍ଷ୍ମୀ ଡୁଙ୍ଗରି ଯେନ୍ ଅଛେ, ହେ ଜାଗାରେ ଅଛେଁ। ଆଉ ଏଇ ସାଇଡ଼୍ରେ ଇଟା ମହାନଦୀ ଅଛେ। ଆଉ ଇହାଦିନେ 9 ବାଜିଲାନ, ଫେର୍ ବି ଏତ୍କି ପବନ ବହୁଛେ, ଏତ୍କି ଥଣ୍ଡା ଲାଗୁଛେ, ଏନେ କହୁନ। ତ ଚାଲୁନ୍ ଯିମା ଫେର୍। ସମ୍ବଲପୁର ଅଇଁଠାପାଲି ଛକ୍କେ ଇଟା ପହଞ୍ଚିଲୁନ। ଇହାଦିନେ ମୁଇଁ ଅଛେଁ ଇଟା ଝାରସୁଗୁଡ଼ା ରୋଡ଼ରେ ମାଝିପାଲି ବୋଲି ଗୁଟେ ଜାଗାଟେ ଅଛେ। ଆଉ ମୁଇଁ ଆକ୍ଚୁଆଲ କାଏଲ୍ ଆଜି ସକାଲୁ 6 ବଜେନୁ ବାହାରମି ବୋଲିଥିନି, କିନ୍ତୁ ଆମେ ଯାଇଥିଲୁ, ପିକନିକ୍ ଯାଇଥିଲୁ ତାଲଖୋଲ ଡ୍ୟାମ୍ ଆଉ ଭିକ୍ଟୋରିଆ ସାଗର ଡ୍ୟାମ୍। ଆଉ ହେଥିର୍ଲାଗି ଟିକେ ହଇରାଣ ଲାଗୁଥିଲା ବେଲେ ଟିକେ ଲେଟ୍ରେ ବାହାରିଛେଁ। ଆଉ ଭଲ୍ ହେଲା ବି ଲେଟ୍ରେ ବାହାରଲି। 8 ବଜି, ବରଗଡ଼ରୁ 8 ବଜିନୁ ବାହାରିଛେଁ। ଆଉ 8 ବଜିନୁ ବାହାରଲା ପରେ ବି ରେଙ୍ଗାଲି କ୍ୟାମ୍ପନୁ ପୁରା କୁହୁଡ଼ି ଢାଙ୍କି ଦେଇଥିଲା। ଆଉ 6 ବଜିନୁ ବାହାରିଥିଲେ ବି ହେନ୍ତେ କୁହୁଡ଼ି ଲାଗି ଆସି ନାଇଁ ହେଇଥିତା ଭଲ୍ ହିସାବେ। ତ ଏଇଟା ମାଝିପାଲି ନିକେ ଆସିଲୁନ, ଏଇଟା ଯାଏସୁଁ, ଟିକେ ନାସ୍ତା ଟିକେ କରିଦେସୁଁ, ତାପରେ ଫେର୍ ଆଗକେ ବାହାରମୁ। ତ ଏଇଟା ଦେଖିପାରୁଛନ୍, ଏଇଟା ଇନୁ ଟିକେ ନାସ୍ତା କରିଦେସୁଁ, ଇଟିଲି ଉଟଲା ଟିକେ ଖାଏସୁଁ। ଆଉ ଆମେ ଏଇଟା ଝାରସୁଗୁଡ଼ା ପାଖାପାଖି ଏଇଟା ପହଞ୍ଚିଲୁନ। ଯେତେ ଧୁଏଲ୍ ଯେ ନାଇଁ କହୁନ, କେତନି ପୁରା ଧୁଏଲ୍। ତ ଏଇଟା ବାଟେ ଟିକେ ଅଟକିଛୁଁ ଏଇଟା ଫଗୁଆପଡ଼ାରେ। ଆଉ ଏଇ ଜାଗାରୁ ରାଉରକେଲା ଆହୁରି 80 କିଲୋମିଟର ଅଛେ। ତ ଏନ୍ତା ଯେନୁ ଯେନ୍ତା ଟିକେ ଟିକେ ଅଟକି ଅଟକି ଏଇଟା ଯାଉଛୁଁ। ତ ଏଇଟା ରାଜଗାଙ୍ଗପୁରକେ ଏଇଟା ପହଞ୍ଚିଲୁନ। ଆଉ ଇଆଡ଼େ ମୋର୍ ବହେନ ଘରେ ରହେସନ୍ ଇନୁ, ଡାଲମିଆ କଲୋନୀ। ଆଉ ଇଆଡ଼େ ଅମିତ ଆଉ ଭଞ୍ଜା। ଆଉ ଭଞ୍ଜା, ଟାଟା କରିଦିଅ। ମୋର୍ ବହେନ ଚୁମକି ଏଇଟା। ଇହାଦିନି ରାଜଗାଙ୍ଗପୁରନୁ ଆଉ ଗୁଟେ ବହେନ ଘରକେ ଯାଉଛୁଁ, କାଁସବାହାଲ। ଆଉ ଭାଞ୍ଜି, ଆସ। ମୋର୍ ଭାଞ୍ଜି ଇଟା ନେଇ ଆସିଛନ୍। ଆଉ ଇଆଡ଼େ କାଁସବାହାଲ ନେଇକେ ଇଟା ମାୟା ଖାଇଯାଇଛନ୍। ପାଚଲା ମାୟା ଅଛେ କେ? ହଁ। ଇହାଦେ ମାୟା ଖାଇବ ତମେ?
ପାଖେ ଅଛି। ଇଆଡ଼େ ଗୁଟେ ଆର୍ ଇଆଡ଼େ ଦୁଇଟା। ସରିଗଲାନ।
ତ ଏଇଟା କାଁସବାହାଲର କଲୋନୀ ଭିତରେ ବୁଲୁଛୁଁ। ଏଟା କାଁସବାହାଲର DAV school. ବୁଲିଛୁଁ ଏଇଟା କାଁସବାହାଲ, ମୋର୍ ଭାଞ୍ଜି ଏଇଟା DAVରେ ପଢ଼ସନ୍ ଏଇଟା, ମୋର୍ ବହେନ ଏଇଟା କାଁସବାହାଲରେ ରହେସନ୍ ଏଇଟା। ଆଉ ଇଆଡ଼େ ବଡ଼ ପଡ଼ିଆଟେ ଅଛେ। ଆଉ ଇଆଡ଼େ ବଡ଼ଦିନ ପର୍ବ ଏଇଟା ପାଳନ କରୁଛନ୍। DAV public ସ୍କୁଲର ପୁରା ସାଇଡ୍ରେ ଏଇଟା ଚର୍ଚ୍ଚ ଗୁଟେ ଅଛେ ଏଇଟା। ଯୀଶୁ ଖ୍ରୀଷ୍ଟଙ୍କର ଫଟୋରେ ଦେଖ, ଖ୍ରୀଷ୍ଟିଆନ ଧର୍ମର ମହାପୁରୁ ମାନେ ଏଇଟା। ଇନୁ ବି ସ୍କୁଲ ଅଛି?
ହଁ, ଏଇଟା ଚର୍ଚ୍ଚ ହେ। ଇନୁ ଏ ଭିତରେ ଦୁଇଟା ସ୍କୁଲ ଅଛି। ଓହୋ। ଏଇଟା ଗୋଟେ ଦେଖ, ସରକାରୀ ସ୍କୁଲ।
ଓହୋ, ସରକାରୀ ସ୍କୁଲଟେ ଅଛି।
ସ୍କୁଲ, ହଁ।
ଓହୋ। ଆଉ ଏଇଟା ରାତି କାଣା ପାଳନ କରବେ ନା?
ହଁ, ଏଇଟା 25 ତାରିଖ ନା।
ରାତି ହେସି?
ସକାଲୁ ବି ହେସି।
ହଁ, ସକାଲୁ ବି ହେସି। ଦେଖୁନ୍, ବଢ଼ିଆ ବଢ଼ିଆ ଫୁଲ୍ ମାନେ ସିଆଡ଼େ ଲାଗିଛି, ଦେଖୁନ୍। ଆଉ କେନ୍ତା ସୁନ୍ଦର ଫଟୋ ମାନେ କଟା ହେଇଛେ, ଆଉ ସିଆଡ଼େ ଲିଚୁତି ସଜା ହେଇଛେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରଟା। ଆଉ ଭଞ୍ଜା ନା ବୁଲ କେ? ହେଁ, ଚାଲ ବୁଲମା। ଆସ। ନାଇଁ। ଦେଖୁନ୍ କେନ୍ତା ସୁନ୍ଦର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ ଏଇଟା। ଆଜି ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଦେଖୁନ୍। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ ଏଇଟା। ଲିଚୁତି ଜଗମଗଉଛେ। ଏଇଟା ରାତି ମସ୍ତ ଲାଗୁଥିବ ନାଇଁ?
ଆସିବେ, ଆଜି ହେବ ଯେ, ତାଙ୍କର ପ୍ରୋଗ୍ରାମ ହେବା ନା।
ହଁ, ହଁ।
ହଁ, ସେ ମାନେ କି ସ୍ମାର୍ଟ କ୍ଲାସ୍ ସବୁ।
ଇଆଡ଼େ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଫୁଲ ମାନେ। କାଁସବାହାଲ ଓଡ଼ିଆ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆସ, ଆସ। ଚାଲୁନ୍, DAV public school ଭିତରକେ ଟିକେ ଢୁକମା। ଇନୁ ମୋର୍ ଭାଞ୍ଜିର ବାପା ଅଛନ୍, ଇନୁ ପଢ଼ାସନ୍। ଚଲୋ, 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 ଚଲୋ। ମସ୍ତ ଫୁଲ ମାନେ ଲଗା ହେଇଛେ, ଗାର୍ଡେନ ଟେ ଅଛେ ଏଇଟା। ହଁ, ତେରିକେ।
ଭଲିବଲ ଦେଖିଆ।
ଆସ, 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 ବଲ୍ ଖେଲମା, ଆସ। ଇଟା ବାସ୍କେଟବଲ ଖେଲା ହେସି କେ ବୋଧେ ନା? ହେଁ? ବାସ୍କେଟବଲ। ଭାଞ୍ଜି, ଇନୁ ବାସ୍କେଟବଲ ଖେଲସନ୍ କି ନି? ଖେଲସନ୍, ତମେ ଇଏ ଖେଲସ କି ନି?
ହଁ।
ଖେଲସ ତ? ହଁ। ବେଲେ ବାସ୍କେଟବଲ ସେନିକେ, ବାସ୍କେଟ ନିକେ ଦେଖେଇ ପାରସନ୍?
ହଁ।
ସିଆଡ଼େ ଫେର୍ ଖ୍ରୀଷ୍ଟମାସର କାଣା ଗୁଟେ ବନେଇଛନ୍।
ପୁରା ସଜା ହେଇଥିଲା, ଏବେ ଅଲଗା।
ଅଲଗେଇ ଦେଲେ। ତ ଏଇଟା ଫଙ୍କସନର ଷ୍ଟେଜ ନାଇଁ କେ? ଏଇଟା ଛୁଆମାନେ ବନେଇଛନ୍ ଏଇଟା?
ହଁ, ମୋର୍ ସାଙ୍ଗଟେ ତ ଏଇଟା ସଜେଇଥିଲେ।
ହେଁ। କେନ୍ତା ବଢ଼ିଆ ବନା ହେଇଛେ ଦେଖୁନ୍।
ସବୁ
ଛୁଆଟେ ମସ୍ତ ବନେଇ। ଏଇଟା ଫେର୍ କାଣା ଗେଟି ମାନେ ରଙ୍ଗ କରିଛନ୍, ଗାଏ ବଲଦ କେତେ କାଣା ଅଛେ, ଯୀଶୁ ଖ୍ରୀଷ୍ଟ ଅଛନ୍। ये क्या है भांजा, देखो, ये क्या है?
बना दिया बोलते।
हैं?
कौन बना दिया रे?
कौन बना दिया?
ସେ ନେଇଯିବା, ସେଥିରେ ମୁଡ଼ା ରହିଲା।
ସ୍ପେଶାଲ ଆସେମ୍ବଲି।
ଠିକ୍ ଅଛି।
ଏଟା ଉତ୍କଳ ସ୍କୁଲ।
ହେଁ? କେନ୍ ସ୍କୁଲ?
ଉତ୍କଳ।
ଉତ୍କଳ।
ହଁ।
ଉତ୍କଳ ବୋଲି ଫେର୍ ସ୍କୁଲଟେ ଅଛି ଏଇଟା।
ହଁ।
ତ ଏଇଟା ଉତ୍କଳ ସ୍କୁଲ ଦେଖୁନ୍।
KGରୁ 5।
ଏ ଉତ୍କଳ ସ୍କୁଲରେ ଆମେ ଟିକେ ଇନୁ ଖେଲଲେ ହେବା ବେଲେ। ଏଇଟା ଛୁଆମାନଙ୍କର ଲାଗି ଅଛି ଏଇଟା, ମାନେ ବସବେ ଏଇ ସାଇଡ୍‌ରେ, ସେ ସାଇଡ୍‌ରେ, ଆଉ ସେଆଡ଼େ କିନ୍ଦିରବାରଟା ଅଛି, ଇଆଡ଼େ ପ୍ଲେଗ୍ରାଉଣ୍ଡ ବି ଅଛି। ମଞ୍ଜା, ବସବ କେ ବସ। ହଁ, ତ ଦେଖ, ତାକର ବଲିଆ। ହଁ, ଏଇନୁ ବସବ କେ ଦେଖ। ଇନିକେ ଦେଖ ତ, ଏରେ ଦମ ଜି ତାକର କେନ୍ତା ଚଢ଼ି ଯାଉଛନ୍ ଜି। ହେଁ? ବହୁତ ଦମକାର ଅଛନ୍ ଇଏ। ଦେଖୁଛନ୍ ଇ ବୁଆ। ଦେଖ ତ ରେ। ଇ ବୁଆ। ସେନୁ ବି ଚଢ଼ସନ୍ ବୋଇଲେ? ହେନୁ ବି ଅଛି କେନ୍ତାଟା? ହେଥିର୍ ଲାଗି ବୋ। ଆଉ ଚଢ଼ବ? ଏ ବାବା ନେ। ଚଢ଼। ଇଟା ଛୁଆ କଲେ ବହୁତ ମଜା। ଛନ୍ଦିବ? ଛନ୍ଦ। ହଁ। ଏ ତାକୁ ପୁଷାଲା ବୋ ଆସବାର। ଏଟା ଲ୍ୟାବ୍ ମାନେ ଅଛି ସବୁ।
ହଁ, ଇନ ସେ ମାନେ କି ପ୍ରିଜର୍ଭ ବି କରାହେଇଛେ ସେ।
ହଁ, ଏଟା କାଣା କାଣା ବନେଇଛନ୍ ଏଟା ଗୁଟେ?
ଏଟା ସେ ଏକ୍ଜିବିସନ ଲାଗି।
ଓହୋ, ରଥଯାତ୍ରା।
ହଁ। ଏନେ ମାନେ କି ସବୁ ଡିସପ୍ଲେ ବି କରାହେଇଛେ, ସେ ସାପ ସୁପି ସବୁ ଅଛି।
ହେଁ।
ପ୍ରିଜର୍ଭ କରାହେଇଛେ। ଏଇଠି, ଓହୋ। ଇନ ଦେଖିଆ ଟିକେ।
କେନ?
ଏଟା ଯେନ୍, ଏଇଟା ମାନେ ସାଇଡରେ ଲାଗିଛେ।
ଓହୋ, ହଁ, ଏ କାଚ ବୋତଲ ମାନକେ ଅଛି ଏଟା।
ଇ ସବୁ ଲ୍ୟାବ୍।
ହେଟା ଛୁଆମାନେ ଆନସନ୍ ଏଟା, କାଚ ବୋତଲ ମାନେ ଭରି?
ନାଇଁ, ନାଇଁ, ଏଟା ଆଗରୁ, ବହୁତ ଆଗରୁ ସେ ଅଛି।
ଓହୋ, ଛୁଆମାନଙ୍କୁ ଦେଖାବାର ଲାଗି ନା କେ?
ହଁ, ଏଟା କେମିଷ୍ଟ୍ରି ଲ୍ୟାବ୍, ଇଆଡ଼େ ବାୟୋ ଲ୍ୟାବ୍, ସେ ଆଗରେ ଫିଜିକ୍ସ, ଇଆଡ଼େ ଲାଇବ୍ରେରୀ।
ଓହୋ, ଏନ୍ତା। ଏଟା DAV public school, କାଁସବାହାଲର ସକ୍ସେସ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଲିଷ୍ଟ ଅଛି।
First, second, third. ସବୁଆଡ଼େ CCTV camera.
ଦେଖୁଛ? ତ ଏଇଟା କାଁସବାହାଲର ଜଗନ୍ନାଥ ମନ୍ଦିର। ଏଇଟା କାଁସବାହାଲର ଜଗନ୍ନାଥ ମନ୍ଦିର ଇଆଡ଼େ ଅଛି, ଏଟା ବୁଲି ଯାଇଛୁ। ନାଇଁ, ଭିତରେ।
ଏଟା ଦେଖୁନ୍ ଶଙ୍ଖରେ, ଏ ଦେଖ, ଶଙ୍ଖରେ କେନ୍ତା ତୁଳସୀ ଚଉରା ଦେଖ।
ଇନୁ କାର୍ତ୍ତିକ ମାସେ ଦୀପ ଚଢ଼ାହେସି।
କେନୁ? କେନୁ?
ଇନୁ ମାନେ କି ପୋଲ ଗୁଟେ ଲଗାହେସି, ସେ ଉପରକେ ଚଢ଼ାସି।
ଆକାଶ ଦୀପ ହେ ଉପରେ। ଶଙ୍ଖରେ ଦେଖୁନ୍ ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମୂର୍ତ୍ତି ଏ ଫଟୋ ପଟା ହେଇଛେ। ଏଇଟା କେଁ ମନ୍ଦିର ମାଉସୀ ମାଗେ କି କାଣା? ଏଇଟା ମା ମଙ୍ଗଳା ମହାପ୍ରଭୁ ଏ ସାଇଡରେ। ଆଉ ଇଆଡ଼େ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍। ଏଟା ମଙ୍ଗଳା ମା। ଜୟ ମା ମଙ୍ଗଳା। ଏଟା ପାର୍ଶ୍ୱ ଦେବାଦେବୀ, ହେଁ? ରାମ ଲକ୍ଷ୍ମଣ ସୀତା। ହଁ। ଏଟା ଶ୍ରୀକୃଷ୍ଣ ଭଗବାନ, ମହାଭାରତ ଯୁଦ୍ଧର ସିନ୍ ନାଇଁ? ଜୟ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମନ୍ଦିର ଏଇଟା। ଆଉ ଇଆଡ଼େ ଚୁଆଁଟେ ଏଇଟା। ଏଟା କାଁସବାହାଲର ରେଲୱେ ଷ୍ଟେସନ।
ତୋର ବାପାକେ ପଚରା ତ, ଏ ତୋର ବାପାକେ ପଚରା ତ, ଚାଉଳ ବଟା ଦେମା ବୋଲ।
ତ ଏଇଟା କାଁସବାହାଲ ରେଲୱେ ଷ୍ଟେସନରେ ଅଛୁଁ। ମୋର୍ ବହେନ୍ ଜଣେ ସାଙ୍ଗେ ଏଇଟା ଇଭିନିଂ ୱାକ୍ କରୁଛୁଁ। ସେ ତ ଯେତେ ରାଉଣ୍ଡ ଚାଲିଲେ ନା ପୁରା ନା କହନ, ମତେ ତ ଅଥା ଲାଗିଗଲାନ ପୁରା। ବୋଲେ ଟିକେ ବସ୍ସି ଇନୁ ଟିକେ। ମୁଇଁ ସକାଲେ 2 କିଲୋମିଟର ଆଡ଼କେ ଚାଲସି ବୋଲୁନ୍ ତ, ଆଜି ତ ନା ହେଲେ ବି 3-4 କିଲୋମିଟର ହେଇଗଲାନ, ପୁରା ଅଥା ଲାଗିଗଲାନ, ଝାଲ ପୁରା। ଇହାଦେ ଯେନ୍ ଥଣ୍ଡା ଲାଗୁଛେ, ଇହାଦେ ମୋର୍ ଥି ଝାଲ ବାହାରି ଗଲାନ। ସେ ଚାଲୁଛନ୍ ତାର୍, ତ ମୁଇଁ ଟିକେ ବସ୍ସି। ଏଇଟା କାଁସବାହାଲରେ ଅଛୁଁ। ଏ ପାଖେ ମନ୍ଦିର ଅଛେ, ରେଲୱେ ଷ୍ଟେସନ ପାଖେ ଏଇଟା।